ନୂଆପଡ଼ାକୁ ଜିତିବା ପାଇଁ ସଭାପତି ଏବଂ ମୁଖ୍ୟମନ୍ତ୍ରୀ କେତେ ପରିଶ୍ରମ କରିଥିଲେ ସମସ୍ତେ ଦେଖିଛନ୍ତି। ଏମାନେ ଘନ ଘନ ପ୍ରଚାର କରିଛନ୍ତି, ଅନେକ ବ୍ୟୟବହୁଳ ଶୋଭାଯାତ୍ରା ମଧ୍ୟ କରିଛନ୍ତି। କିନ୍ତୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଏହି ଦୁଇ ନେତା 48 ଘଣ୍ଟାରେ ମାତ୍ର, ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି, ସେ ନିଜେ 48 ଘଣ୍ଟାରେ ମାତ୍ର 3 ଘଣ୍ଟା ଶୋଇଥିଲେ, ସକାଳ 7ରୁ ଦିନ 10। କିନ୍ତୁ ବିଗତ 48 ଘଣ୍ଟା ବା 7 ତାରିଖ, 8 ତାରିଖ ଏବଂ 9 ତାରିଖ ପର୍ଯ୍ୟନ୍ତ ସେ ମାତ୍ର 48 ଘଣ୍ଟାରେ 3 ଘଣ୍ଟା ବିଶ୍ରାମ କରିଥିଲେ। ରେଷ୍ଟଲେସ୍ ଭାବେ ସାରା ରାତି ବୈଠକ ହେଉଥିଲା, ଯୋଜନା ହେଉଥିଲା, ରଣନୀତି ପ୍ରସ୍ତୁତ ହେଉଥିଲା। ଏବଂ ଯଦି କହିବା ରାଜ୍ୟ ସଭାପତିଙ୍କ କଥା, ତାହେଲେ ମନମୋହନ ସାମଲ ଗାଡ଼ିରେ ଟ୍ରାଭେଲିଂ କରିବା ବେଳେ ମଧ୍ୟ ଶୋଇପଡ଼ୁଥିଲେ। ତେଣୁ ଦିନ ରାତି ଏକ କରି ସେମାନେ ଏଇ ନିର୍ବାଚନ ଜିତିଛନ୍ତି। ଅପରପକ୍ଷେ ବିରୋଧୀମାନେ ଯେଉଁ କହୁଛନ୍ତି ଭୋଟ ଚୋରି, ଯେ ଭୋଟ ଚୋରି ତ କେବଳ ଅଭିଯୋଗ ଆସେ ଯେତେବେଳେ ନିର୍ବାଚନରେ ପରାଜୟ ଘଟେ, କିନ୍ତୁ ୟା ପାଇଁ ମାଇକ୍ରୋ ଲେଭେଲରୁ ନିଜେ ମୁଖ୍ୟମନ୍ତ୍ରୀ, ସଭାପତି କେଉଁଭଳି ଭାବେ ରେଷ୍ଟଲେସ୍ ପରିଶ୍ରମ କରିଥିଲେ ସେ କଥାର ନିଜେ ସିକ୍ରେଟ୍ ଆଉଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ସେ କେତେ ଘଣ୍ଟା ଶୋଇଥିଲେ ଏବଂ କେତେ ପରିଶ୍ରମ କରିଥିଲେ।
ଆଉ ଦିନେ ବୈଠକରେ ମୁଁ ମଧ୍ୟ ଗୋଟେ ବୈଠକ ମୁଁ ଡାକିଲି ସେଦିନ, ଏବଂ ସେ ବୈଠକ ଜଷ୍ଟ ବର୍ଡ଼ର ଆର ପଟେ ହେଲା, ମାନେ ଛତିଶଗଡ଼ ପଟେ ବୈଠକ ହେଲା। ଶେଷ ପ୍ରଚାର 8 ତାରିଖ ଦିନ ରାତିରେ ମୁଁ ବୈଠକ ଡାକିଲି। ମାନସ ଭାଇ, ମନମୋହନ ଭାଇ ସେଦିନ ବହୁତ ବ୍ୟସ୍ତ ଥିଲେ। ଆଉ ମନମୋହନ ଭାଇ ତାଙ୍କ ସବୁ ବୈଠକ ସାରିବେ, ତାପରେ ପୁଣି ମୋ ବୈଠକକୁ ଆସିବେ। କେତେବେଳେ ପହଞ୍ଚିଥିବେ ସେ ବୈଠକକୁ? नहीं, 1 बजे नहीं, आप तो सो रहे थे बैठ बैठ के हुए। 2 बजे पहुंचे, वो 2 बजे पहुंचे और हम 2:30 बजे मीटिंग शुरू किए और 5 बजे बैठक खत्म हुआ। और फिर और लोग निकले 6, 6:30 बजे सुबह। मैंने भी सो नहीं पाया। फिर सुबह फिर मैं वॉशरूम गया, फ्रेश होके फिर 6-7 बजे मैंने सोया, ମାନେ 7ଟା ବେଳେ ମୁଁ ଶୋଇଲି, ପୁଣି 10ଟା ବେଳେ ପୁଣି ଆଉଥରେ ମୁଁ ବି ଉଠିଲି। ମୁଁ ଆଉ ଆସିପାରିଲି ନାହିଁ ସେଦିନ ସନ୍ଧ୍ୟାବେଳେ ମୁଁ ଅଛି। ସେଦିନ ସନ୍ଧ୍ୟାବେଳେ ଯାଇକରି ମୁଁ ବି ଆସିଛି। ସେ ପୁରା 24 ଘଣ୍ଟା ନୁହଁ, 48 ଘଣ୍ଟା ହେଇଗଲା, ମାତ୍ର 2-3 ଘଣ୍ଟା ଖାଲି ବିଶ୍ରାମ। ମନମୋହନ ଭାଇଙ୍କର ରେକର୍ଡ ଅଛି, ସେ ରାତି ତମାମ ରହିଯିବେ। ସେ ଆମକୁ ଡେରିରେ, ଯେତେ ଡେରିରେ ଗଲେ ତାଙ୍କର କିଛି ଅସୁବିଧା ନାହିଁ। ଗାଡ଼ିରେ 2-4 ମିନିଟ୍ ତାଙ୍କର ଶୋଇପଡ଼ିଲେ ତାଙ୍କର ମେକଅପ୍ ହେଇଯାଏ, ସେ ପୁରା ମେକଅପ୍ କରିଦେଲେ। और विजयपाल तोमर जी ने बोले कि मैं नहीं सोऊंगा, सोने से एक बार सो जाने से फिर नहीं आऊंगा, और फिर आप सो जाओ और मैं बाहर में ड्राइंग रूम में बैठते हुए मैं थोड़ा ध्यान में रहूंगा। फिर मनमोहन भाई, मानस भाई आगे, फिर 2 बजे आगे, 2:30 बजे बैठक शुरू हुआ ଏବଂ ତାପରେ ବୈଠକ ହେଲା। ସେଦିନ ଇଏ ରେକର୍ଡ ହେଇଛି ବୈଠକ, ଅର୍ଥାତ୍ ଆମେ ପରିଶ୍ରମ କରିନାହାନ୍ତି, ଖାଲି ରେଜଲ୍ଟ ହେଇଛି, ଏଇଆ ବି ତ ନୁହଁ। ଅନେକ ସମୟରେ ଆପଣମାନେ ବୈଠକ ବସିଛନ୍ତି। ଏ ବୈଠକର ପରିଶ୍ରମର ଫଳ ଯଦି ଆମେ ପାଇବା, ଆମେ ଶ୍ରେୟ ନେବା ନାହିଁ, ଆମେ ଖୁସି ମନେଇବା ନାହିଁ, ଆମେ ଉତ୍ସବ ପାଳନ କରିବା ନାହିଁ, ଆଉ ତାହେଲେ କିଏ କରିବେ?
ନୂଆପଡ଼ା ଟ୍ୟାକ୍ସ ସରିଗଲା। ଏବେ ବିଜେପିର ପରବର୍ତ୍ତୀ ଟାର୍ଗେଟ୍ ହେଉଛି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ଏହି ମଞ୍ଚରୁ ନିଜ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଆଗାମୀ ବର୍ଷ ଆସିବାକୁ ଥିବା ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଏବେଠୁ କାମ କର, ଲୋକଙ୍କ ପାଖକୁ ଯାଅ, ସରକାରଙ୍କ କଥା ପହଞ୍ଚାଅ ଏବଂ ବିକାଶର ବାର୍ତ୍ତା ବାଣ୍ଟି ସଂଗଠନକୁ ମଜବୁତ କର। ମୋହନ ନିଜ ଭାଷଣରେ କ'ଣ କହିଛନ୍ତି କର୍ମୀଙ୍କୁ ଶୁଣିବା।
ଆଉ ସେଇଭଳି ଭାବରେ ଆଗାମୀ ଦିନରେ ଯେଉଁ ଆହ୍ୱାନ ଆସିବ ପଞ୍ଚାୟତ ନିର୍ବାଚନ ଏବଂ ତାପରେ ମ୍ୟୁନିସିପାଲିଟି ନିର୍ବାଚନ, ଏ ନିର୍ବାଚନକୁ ଆଖି ଆଗରେ ରଖି ଆଜିରୁ ଆମେ ଭିତ୍ତି ପକେଇଲେ ଯେମିତି ମାନନୀୟ ମୋଦିଜୀ ବିହାରରେ ଯେତେବେଳେ ନିର୍ବାଚନ ସରିଲା ପରେ ଯେଉଁ ଖୁସି ମନେଇଲେ ପାର୍ଟି କାର୍ଯ୍ୟାଳୟରେ, ସେ ଯେଉଁ ଭାଷଣ ଦେଲେ ଆପଣମାନେ ଦେଖିଥିବେ, ଯେମିତି ବିହାରରୁ ସେ ଗଙ୍ଗା ନଦୀ ବୋହିକି ଯାଇଛି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ, ସେ ଗଙ୍ଗା ପାଣି ସେଠି ପହଞ୍ଚୁଛି। ଇଏ ନିର୍ବାଚନର ହାୱା ମଧ୍ୟ ସେଇ ଗଙ୍ଗା ମାଧ୍ୟମରେ ୱେଷ୍ଟବେଙ୍ଗଲରେ ପହଞ୍ଚି ଗଲାଣି। ସେଠିକାର କାର୍ଯ୍ୟକର୍ତ୍ତା ପୁରା ଜୋସରେ କାମ କରିବା ପାଇଁ ଏବଂ ସେଠି ମଧ୍ୟ ପଦ୍ମ ଫୁଟିବ, ସେଠି ମଧ୍ୟ ପଦ୍ମ ଫୁଟିବ। ଆଉ ସେଥିପାଇଁ ଆମେ ମଧ୍ୟ ଏଠୁ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ସେ ସମୟ ଆସିବ ସେତେବେଳେ ଆମେ ବି କାମ କରିବା ପାଇଁ ୱେଷ୍ଟବେଙ୍ଗଲକୁ ଯିବା ଏବଂ ଆମେ ମଧ୍ୟ ଠିକ୍ ସେଇଭଳି ଭାବରେ ଆମ ପଞ୍ଚାୟତ ନିର୍ବାଚନ ପାଇଁ, ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଆଗାମୀ ଦିନରେ ଯେଉଁ ଆହ୍ୱାନ ଆସିବ, ଆମେ ତାକୁ ଆଜିରୁ ଆମ ତୃଣମୂଳ ସ୍ତରରେ ପ୍ରତ୍ୟେକ କାର୍ଯ୍ୟକୁ ଆମେ ସରକାରର କାମ, ସଂଗଠନର କାମ। ମୁଁ କହିଥିଲି ସଂଗଠନ ଆଉ ସରକାର, ସତ୍ତା ଆଉ ସଂଗଠନ, ଇଏ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରୀକ୍ଷା। ଏଣୁ ଗୋଟିଏ ପଟିଏ ମୋହନ ହେଲେ ଆର ପଟେ ମନମୋହନ, ମୋହନ ମନମୋହନ, ଇଏ ଯୋଡ଼ି ମୁଁ କହିଥିଲି ଯେ ଯଶସ୍ୱୀ କରେଇବ। ନିଶ୍ଚିତ ଭାବରେ ଆଜି ଆମର ସେଦିନର ଯେଉଁ ଆହ୍ୱାନ ତାହା ଆଜି ସଫଳ ହେଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।